ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନା ସସ୍ମିତା ଭିଲେଜ ଷ୍ଟାଇଲ୍। ତ ଆଜି ହେଉଛି ଶ୍ରାବଣ ମାସର ଫାର୍ଷ୍ଟ ସୋମବାର। ତ ଆଜି ଆମେ ମନ୍ଦିର ବାହାରି ସାରିଛୁ, ମନ୍ଦିର ଯିବୁ। ଦେଖିବେ ଦେଖିବେ ଆପଣମାନେ କ'ଣ କେମିତି ହେଉଛି। ଆପଣମାନେ ବ୍ଲଗ୍ଟିକୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ ସବୁ। ତ ଫ୍ରେଣ୍ଡ, ଏଠି ଗୁଲୁ ବାହାରି ସାରିକି ଦୋକାନରେ ହର୍ଲିକ୍ସ ଆଣି ଖାଉଛି। ଆଉ କ'ଣ ଖାଉଛୁ? କ'ଣ ଖାଉଛୁ? ଆଉ କ'ଣ ଖାଉଛୁ ଲୋ? କ'ଣ ଖାଉଛୁ? ଆକୁ ନାମିନି ଯା।
ଦେଖନ୍ତୁ ଆପଣମାନେ, ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସଂକ୍ରାନ୍ତି, ଅମାବାସ୍ୟା ବି, ସେଥିପାଇଁ ଆମେ ମନ୍ଦିର ଯାଉଛୁ। ଆଉ ଦେଖନ୍ତୁ, ଆମ ମନ୍ଦିର ଯାଉଛୁ ତିନି ଜଣ। ହଁ, ଚାଲ ଚାଲ, ଯିବା ଯିବା। ସେ କାନ୍ଦିଲା, କହିଲା ମୁଁ ଚାଲିପାରିବିନି। ରୀନା ତାକୁ କାଖେଇଥିଲା, କହିଲା ମୁଁ ତୋ ପାଖରେ ରହିବିନି, ମୁଁ ମାମା ପାଖକୁ ଯିବି। ସେଥିପାଇଁ ମୋ ପାଖକୁ ଆସିଥିଲା, କାଖ ହେଲା। ତୁ ରୀନା ପାଖରେ କାଖ ହେଲୁନି? ହବନି, ହବନି, ଯାଉନୁ ରୀନା ପାଖକୁ ଯା। କହ ହାଏ କରିଦେନି ଟିକେ, କରିଦେ, ହାଏ କରିଦେ, କର କର, ହାତରେ କରିଦେ, କହିବୁନି। ହାଏ କରିଦେ ମୋବାଇଲ। ହଁ, ତୁ ଚାଲିବୁ ନା? ହଁ, ଠାକୁରଙ୍କୁ କ'ଣ କହିବୁ? ଠାକୁରେ ମୋ ଦେହ ଭଲ କରିଦିଅ କହିବୁ ନା? କ'ଣ କହିବୁ କହ? ହଁ ହଁ, ଜୋରେ କହ। ହଁ, ଅଛନ୍ତି ନା? କିଏ ମାରିଏ ଲୋ? ଠାକୁର ମାରିଏ। ଓହୋ। ଅଟୋ, ହଁ, ଅଟୋ ଡାକନି, କହ ଅଟୋ ଆ ଆମେ ଯିବୁ। ଡାକ ଡାକ। ହଁ, ବାଏ ବାଏ କର, କହ ହାଏ ହାଏ କରିଦିନି, ହାତରେ କରିଦିଅ। ହଁ, କହ ଆପଣମାନେ କେମିତି ଅଛନ୍ତି କହ, କହୁନୁ କହ। କହ ଆପଣମାନେ କେମିତି ଅଛନ୍ତି କହ, କହୁନୁ। କହ ମୁଁ ତ ବହୁତ ଭଲରେ ଅଛି କହ। କହ ଆପଣଙ୍କ ଦେହ ଭଲ ଅଛି ନା କହ, କହୁନୁ, କହିବୁନି? ହଁ, କହ କହ। ଫୁଲ ଫୁଲ ନେବୁ? ଦେଖନ୍ତୁ, ଇଏ ଅରଖ ଫୁଲ, ସେ କହୁଛି ମୁଁ ନେବି। ଚାଲ ରୀନା, ନେବୁ ନା ଅରଖ ଫୁଲ? ନେବୁ ନା ଅରଖ ଫୁଲ? କ'ଣ ନେବୁ?
ଆମେ ଏବେ ଘରେ ଆସି ପହଞ୍ଚିଗଲୁ ମନ୍ଦିରରୁ। ତ ମନ୍ଦିରରେ ପ୍ରବଳ ଭିଡ଼ ଥିଲା ଯେ ଭିଡ଼ିଓ କରିବା ପାଇଁ ଅସମ୍ଭବ ହେଲା, ତ ଭିଡ଼ିଓ କରିପାରିଲୁନୁ, ସେଥିପାଇଁ ସରି। ତ ଆଗକୁ ଯାହା ହେବ ଆପଣମାନେ ଦେଖିବେ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯାହା ବି ହେବ ଆପଣମାନେ ଦେଖିବେ। ଥିଲା ଯେ ଗୋଟେ ଘଣ୍ଟା ଲାଗିଲା ମନ୍ଦିର ଠିଆ ହେଇ, ଆମେ ମଧ୍ୟ ଚାଲିକି ଯାଇଥିଲୁ। ବହୁତ ଦୁର୍ବଳ ଲାଗୁଛି, ଟିକେ ରେଷ୍ଟ ନେଇଯାଏ ତାପରେ।
ଦେଖନ୍ତୁ ଆପଣମାନେ, ଆମର ଆଜି ଉପାସ ସୋମବାର ଯେହେତୁ, ସିଏ ସେଥିପାଇଁ ପଣା ତିଆରି କରିଛି। ସେଥିରେ ପକେଇଛି କ'ଣ କ'ଣ ପକେଇଛି କହ?
କିଛି ପକେଇ
କଦଳୀ ପଡ଼ିଛି, ଆଉ ଚିନି, ଆଉ ନଡ଼ିଆ ଆଉ ଛେନା ପଡ଼ିବ।
କଦଳୀ, ଛେନା
ପଣା ତିଆରି ହେବ, ଆମେ ଦୁଇ ଜଣ ପିଇବୁ।
ଏଇଭଳିଆ ନଡ଼ିଆ ହେବ, ବଢ଼ିଆ ସୁନ୍ଦର ବାହାରିବ।
ଇଏ ଭଲ କୁରେ ନଡ଼ିଆ, ତାକୁ ପଣା ଦାୟିତ୍ୱଟା ଦେଇଛି। ସେ ଭଲସେ କରେ ପଣା, ତ ସେଥିପାଇଁ ତାକୁ ଦେଇଛି ପଣା ଦାୟିତ୍ୱ। ଦେଖନ୍ତୁ ଆପଣମାନେ, ଆମ ଛେନା ପ୍ରସ୍ତୁତ ହେଇକି ରହିଛି ଆଉ ପଣା ଏବେ ପ୍ରସ୍ତୁତ ହେବ, ତା ଦେହରେ ଏଇ ଛେନାଟା ପଡ଼ିବ। ନେ ପକେଇଦେ। ବାବା, ତୁ ଛେନା ଖାଇବୁ ନା? ନେ ନେ, ଖାଇବୁନି?
ଆଉ ଟିକେ ଫୁଟେଇ ନା ଆହୁରି ଭଲ।
ହଁ, ତୁ କହିଲୁ ହେଇଗଲା, ମୁଁ ଖାଇଦେଲି। ବାବା, ତୁ ଖାଇବୁ ନା? ଆ ଆ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପଣା। ବାବା, ନେ ପଣା ପିଇବୁ?
କୁଆଡ଼େ ଯାଉଛୁ କଣ ତୁ ଛୁଆ?
ପ୍ରସ୍ତୁତ ହେଇଗଲା ଆମର ପଣା, ଏବେ ପିଇବୁ।
କି ଯାତ୍ରା ଡାଇଲଗ ମାରୁଛି।
ଆ କହିବ।